ପୋଲ ତଳେ ନଦୀରେ ଖେଳୁଛି ଭଉଁରୀ। ନଦୀ ସ୍ରୋତରେ ଟଳମଳ ବାଉଁଶ। ବାଉଁଶ ପୋଲର ମାତ୍ର କେଇଫୁଟ ତଳେ ପ୍ରବାହିତ ହେଉଛି ପାଣି। ସ୍ରୋତ ଏତେ ପ୍ରଖର ଯେ ନିମିଷକେ ସବୁକିଛି ଭାସିଯିବ। ହେଲେ ଏହାକୁ ଖାତିର ନକରି ପ୍ରତିଦିନ ଏହି ପୋଲ ଉପରେ ଯାତାୟତ କରୁଛନ୍ତି ୩ଟି ଗାଁର ଲୋକେ। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଏହି ପୋଲ ଉପରେ ଯାଆସ କରନ୍ତି। ଖାଲି ଏତିକି ନୁହେଁ, ବାଇକ୍ ପୋଲ ଉପରେ ଗଡ଼ାଇ ଗଡ଼ାଇ ବି ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୁଡ଼ୁଦା ପାଟଣା ପଞ୍ଚାୟତର ୩ଟି ଗାଁର ଲୋକଙ୍କ ପାଇଁ ଏହି ବାଉଁଶ ପୋଲ ହିଁ ସାହା ଭରସା। ୩ଟି ଗାଁର ଲୋକଙ୍କୁ ବାହ୍ୟ ଜଗତରୁ ଅଲଗା କରି ରଖିଛି ଗଙ୍ଗାହର ନଈ। ବର୍ଷା ଦିନରେ ବାଲେଶ୍ୱର ଯିବାକୁ ହେଲେ ମୟୂରଭଞ୍ଜ ଦେଇ ଯାଆସ କରିବାକୁ ପଡ଼େ। ଗାଁର ନଦୀ ଆରପଟେ ସ୍କୁଲ, ତେଣୁ ସ୍କୁଲ ପିଲା ଆସିଲେ ସେମାନଙ୍କ ଅଭିଭାବକ ପହଞ୍ଚି ଯାଆନ୍ତି ଏହି ପୋଲ ନିକଟରେ, ଆଉ ପିଲାଙ୍କୁ ଧରି ପାର କରାନ୍ତି ପୋଲ। ବିପଦ ଥିବା ଜାଣିବି ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ସବୁ କିଛି ପାଇଁ ଏହି ବାଉଁଶ ପୋଲକୁ ଆପଣାଇ ନିଅନ୍ତି ଗାଁ ଲୋକେ। ଗାଁ ଲୋକେ ଚାନ୍ଦା ଆଦାୟ କରି ପୋଲକୁ ନିର୍ମାଣ କରିଛନ୍ତି।
ଲୋକ ବହୁତ ଲୋକ ଯାଆନ୍ତି, ତିନି ଖଣ୍ଡ ଗାଁର ଲୋକ ଯାଆନ୍ତି। ଆଉ ମଣିଷ ପଡ଼ିଯାଉଛନ୍ତି ପାଣିରେ। ପରିବା ଗାଡ଼ି ପଡ଼ିଯାଉଛୁ, ମଣିଷ ପଡ଼ିଯାଉଛନ୍ତି, କିଏ ଛୋଟା ହେଇଯାଉଛୁ। ସବୁ ସ୍କୁଲ ଛୁଆ ଯାଉଛନ୍ତି, ଯିବା ଆସିବା କରୁଛନ୍ତି।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କୌଣସି ପ୍ରକାର କିଛି ଆସିବାର ନାହିଁ। ପେସେଣ୍ଟକୁ ଗୋଟେ ଖଟିଆର ହେଉଛି ଆମେ ମାନେ ସଙ୍ଗୀ କରିକି ପାର ହଉଛେ। କ'ଣ କରିବା ଆଉ, ସେଇ କଥା ବାଉଁଶ ପୋଲ ଉପରେ ତାହା କଷ୍ଟମଷ୍ଟ କରିକି ଯିବା। ଆଉ ଡର ମାଡ଼ିବନି ନା, ପୁରା ନଈ ପାଣିଟା ଦେଖୁଛନ୍ତି ତ, କେବେ ବର୍ତ୍ତମାନ ପୁରା ଫୁଲ ହେଇଯାଇଛି। ଆଉ ଲୋକ ଯିବା ଆସିବା କରିବେ କେନକ? ଏଇ ଉଦୁରି ପଡ଼ିବ, ଭାଙ୍ଗିଯିବ, ଯିବା କେନକ? ସେଇ ଧରି ମରିକି ପହଁରିକି ଯିବା।
ଆମେ ତ ଡେଲି ନବା ଆଣିବା କରୁଛେ। ଏଇ ପରଦିନ କଥା ହବ, ନେଇକି ଯାଉଥିଲି, ପୁଲ ଭାଙ୍ଗି ଯାଇଥିଲା, ବତା ସବୁ ଗଳି ଯାଇଥିଲା। ସେ ଛୁଆକୁ ନେଇକି ଯାଉଥିଲି, ଛୁଆ ତାର ଗୁଢ ମାନେ ଭିତରେ ପଶିଗଲା ଯେ ପୁରା ଜଙ୍ଘ ପର୍ଯ୍ୟନ୍ତ ପଶିଗଲା। ତାକୁ ଦି ଜଣ ଧରିକି ଆମେ ଖୋଲିଲେ, ଖୋଲିକି ନେଇକି ଗଲେ ଆରପାରିକି ପାରେଇଲେ। ଡେଲି ଆମେ ନେଇକି ଜଗିକି ବସିଥାଉ, କାହିଁକିନା ପୁଲ ଯେତେବେଳେ ବାଉଁଶ ପୁଲ, ଆମେ ସେଥିପାଇଁ ଜଗିକି ବସିଥାଉ।
ବିଶେଷ କରି ବର୍ଷା ଦିନେ ଗାଁ ଲୋକଙ୍କ ସମସ୍ୟା ଦୁଇଗୁଣା ହୋଇଯାଏ। ଗଙ୍ଗାହାର ନଦୀରେ ବନ୍ୟା ଆସିଲେ ପୋଲ ବି ବୁଡ଼ିଯାଏ। ପୁଣି ପାଣି କମିଲେ ବାହାରକୁ ବାହାରନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଗାଁ ଲୋକେ ନିଜେ ଟଙ୍କା ଆଦାୟ କରି ପୋଲ ମରାମତି କରନ୍ତି। ଅନ୍ୟପଟେ ଗାଁରେ ସେତୁ ନିର୍ମାଣ ପାଇଁ ପୂର୍ବରୁ ବିଜୁ ସେତୁ ଯୋଜନାରେ ଏକ ପୋଲ ମଞ୍ଜୁର ହୋଇଛି। ହେଲେ ଗତ 2 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ରେମୁଣା ବିଡିଓ କହିଛନ୍ତି, ତୁରନ୍ତ ସେଠାକୁ ଏକ ଟିମ୍ ପଠାଇ ଘଟଣାର ତଦାରଖ କରିବେ।
ପୁରା ଯାତାୟାତର ବହୁତ ଅସୁବିଧା। ଏଇ ରାସ୍ତା ବାଟେ ପ୍ରାୟ ଆମର 30ରୁ 40 ଖଣ୍ଡ ଗାଁର ଲୋକ ଯିବା ଆସିବା ପ୍ରତିଦିନ ସକାଳୁ କରନ୍ତି। ଡ୍ୟୁଟି ଯାଆନ୍ତି, ଚାଷୀ ମାନେ ଯାଆନ୍ତି ପରିବା ନେଇକି ମାର୍କେଟକୁ, ଆଉ ସ୍କୁଲ ଛୁଆ ଏପଟେ ଯାଆନ୍ତି। ରୋଗୀ ଆପଣ ଯଦି ବର୍ତ୍ତମାନ ସମସ୍ୟା ଦେଖୁଛେ ପୁଲର ପୋଜିସନ କେମିତି। ଆଉ ବାହାଘରିଆ ଥରେ ଆସିଥିଲେ, ପଡ଼ିକି ବି ତାଙ୍କର ହାତ ଗୋଡ଼ ଛୁଟା। ଏଇଥର ଦିନେ ଗୋଟେ ପରିବା ନେଇକି ଯାଉଥିଲା ଗୋଟେ ଲୋକଟେ, ପଡ଼ିକି ତାର ପରିବା ସବୁ ଭାସିଗଲା, ତା ଗାଡ଼ି ଫାଡ଼ି ସବୁ ଭାଙ୍ଗିଗଲା।
ବିଜୁ ସେତୁ ଯୋଜନା କାର୍ଯ୍ୟକ୍ରମ ଅଣ୍ଡରରେ ଥିଲା ସେଟା। ତାର ପ୍ରେଜେଣ୍ଟ ଷ୍ଟାଟସକୁ କ'ଣ ମୁଁ କିଛି ଜାଣିନି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ। ପ୍ରାଥମିକ ଭାବରେ ମୁଁ ଯାଉଛି, ଗୋଟେ ଟିମ୍ ପଠେଇକି ଦେଖୁଛି ତାର କ'ଣ ପ୍ରେଜେଣ୍ଟ କଣ୍ଡିସନ୍ସ ଅଛି, ଆଣ୍ଡ ଯେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବା ବିପଦସଂକୁଳ ଅବସ୍ଥାରେ ଅଛି ଯାହା ଆପଣ କହୁଛନ୍ତି ପୋଲଟା, ସେ ଯେମିତି କେମିତି ଜନ ଜୀବନ ପ୍ରଭାବିତ ନ ହେବ ତା ପ୍ରତି କ'ଣ ଗୋଟେ ପ୍ରତିଷେଧମୂଳକ ବ୍ୟବସ୍ଥା ନିଆଯିବ।
ସ୍ୱାଧୀନତାକୁ 79 ବର୍ଷ ପୂରିଛି। ଅନେକ ସରକାର ଯାଇଛି, ଅନେକ ସରକାର ଆସିଛି, ହେଲେ ସମସ୍ତଙ୍କର ନଜର ଅଢୁଆଳରେ। ଇଏ ବିଚ୍ଛିନ୍ନାଞ୍ଚଳ ହୋଇନଥିଲେ ମଧ୍ୟ ସମାଜ ସଂଯୋଗୀକରଣ ଠାରୁ ବହୁ ଦୂରରେ। ତେବେ ଅପେକ୍ଷା କେବେ ଆଉ କିଏ ଦୂର କରିବ ଏ ସମସ୍ୟା? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।